ଦୟାକରି ଯଥାଶୀଘ୍ର ଆସନ୍ତୁ। କୃତାଞ୍ଜଳି ଜେନା। ଯେଉଁମାନଙ୍କ ନାମ ମୁଁ ପଢ଼ିଛି, ଦୟାକରି ଯଥାଶୀଘ୍ର ସମ୍ମୁଖକୁ ଆସନ୍ତୁ, ପୁଣି ଟେଣ୍ଡର କରିବାରେ ସାହାଯ୍ୟ କରନ୍ତୁ। ସସୀମା ଗଣ୍ଡ, ପୁଣି ହଂସମଣି ଗଣ୍ଡ। ଦୀପ୍ତି ଗୁରୁ। ନାନୁ ପରିଛା।
ଆଜି ଏହି ପ୍ରଦୀପ ପ୍ରଜ୍ୱଳନ ଅବସରରେ ଈଶ୍ୱରଙ୍କ ଏହି ପ୍ରତିଜ୍ଞାର ବାକ୍ୟ ଆମ ମହିଳା ସମିତି ପୁଣି ସମ୍ମିଳନୀର ମହିଳା ସମିତି ସମ୍ମିଳନୀକୁ ଦେବାକୁ ଚାହୁଁଛି। ମୁଁ କହିଲା ପରେ ସମସ୍ତେ ଆମେନ୍ ବୋଲି କହିବା। ପବିତ୍ର ଆତ୍ମା ରୂପକ ତୈଳ, ପ୍ରଦୀପ ଏବଂ ସମସ୍ତ ପବିତ୍ର ଆତ୍ମାଙ୍କ ଦାନ ସକଳ ଆମ ସ୍ଥାନୀୟ ମହିଳା ସମିତିର ସମସ୍ତ ମା ମାନଙ୍କ ସହ ପୁଣି ସମ୍ମିଳନୀର ସମସ୍ତ ମହିଳା ସମିତିର ମା ମାନଙ୍କ ସହିତ ସଙ୍ଗେ ସଙ୍ଗେ ହୁଅନ୍ତୁ।
ଆମେନ୍।
ଆଉ ଥରେ କହିବା ଆମେନ୍। ଆଉ ଥରେ କହିବା ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଅନନ୍ତକାଳୀନ ପ୍ରଦୀପ ରୂପ ପରମେଶ୍ୱର, ଯାହାଙ୍କଠାରେ ଅନ୍ଧକାର କେବେ ବାସ କରେ ନାହିଁ, ଏପରି ଅଦ୍ୱିତୀୟ ପରମେଶ୍ୱର ତୁମେ, ଯାହାଙ୍କ ମୁଖମଣ୍ଡଳ ପୁଣି ସମସ୍ତ ଶରୀର ପ୍ରଦୀପରେ ପରିପୂର୍ଣ୍ଣ, ଏପରି ପ୍ରଭୁ ତୁମେ। ତେଣୁ ତୁମରି ଉଦ୍ଦେଶ୍ୟରେ 40ତମ ମହିଳା ସମିତିର ସ୍ଥାପନ ଦିବସକୁ ପ୍ରଭୁ ସମର୍ପଣ କରୁଛୁ। ସମସ୍ତ ପ୍ରଦୀପ ପ୍ରଭୁ ଆଧ୍ୟାତ୍ମିକ ଭାବରେ ସଫଳ ହେଉ। ବିଶେଷ କରି ସ୍ଥାନୀୟ ମଣ୍ଡଳୀ ପାଇଁ, ମହିଳା ସମିତି ପାଇଁ ତୁମେ ପବିତ୍ର ଆତ୍ମା ରୂପକ ପ୍ରଦୀପ ବର୍ଷାଇ ଯୋଉ ଯୋଉ ଆତ୍ମିକ ଦାନ ସକଳ ପ୍ରଭୁ ଆଦ୍ୟ ମଣ୍ଡଳୀ ଠାରୁ ଆଜି ପର୍ଯ୍ୟନ୍ତ ଦେଇ ଆସୁଛ, ସେ ସକଳ ଆଶୀର୍ବାଦ ମହିଳା ସମିତି ପ୍ରତି ଆଜି ବର୍ତ୍ତୁ, ସମ୍ମିଳନୀ ପ୍ରତି ଆଜି ବର୍ତ୍ତୁ ବୋଲି ଆମେ ମାଙ୍ଗଳିକ ଭାବରେ ନିବେଦନ କରୁଛୁ। ତୁମର ଦୟା ଅନୁଗ୍ରହ ପ୍ରତ୍ୟେକଙ୍କ ସଙ୍ଗେ ସଙ୍ଗେ ସହବର୍ତ୍ତୀ ହେଉ। ପୁଣି ପ୍ରଭୁ ପବିତ୍ର ଆତ୍ମାଙ୍କ ଦାନ, ଆବିର୍ଭାବ, ସ୍ପର୍ଶତାର ଅନୁଭବ ତୁମେ ପ୍ରଭୁ ନୂତନ କର ବୋଲି ପ୍ରାର୍ଥନା କରୁଛୁ। ସକଳ ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ମୁଁ ଅନୁରୋଧ କରିବି, ଆମର ଡିକନ ମହାଶୟମାନେ ଅଛନ୍ତି ଆଉ ପ୍ରଧାନ ଡିକନ ମହାଶୟ ସେଇ ଲାଇନରେ ପ୍ରଦୀପ ପ୍ରଜ୍ୱଳନ ଗୋଟିଏ କରିବେ, ତାପରେ ଦ୍ୱିତୀୟ ଲାଇନରେ ପାଣି ଡିକନ ମହାଶୟ କରିବେ, ତାପରେ ମୁଁ କରିବି। କଲେ ସାଇଡ୍ ସାଇଡ୍। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଏହି ପ୍ରଦୀପକୁ ପ୍ରଜ୍ୱଳନ କରୁଛି। ପ୍ରଜ୍ୱଳିତ ହେଲା ପରେ ସମସ୍ତେ କରତାଳି ଦେବା, ପ୍ରଭୁଙ୍କର ମହିମା କରିବା। ଆମର ଡିକନ ଆଜ୍ଞା ସ୍ଲୋଗାନ ଦେବେ।
ବୋଲୋ ଭାଇ, ପିତା ଈଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପରମାତ୍ମା ପରମେଶ୍ୱରଙ୍କ ନାମରେ, ବୋଲୋ ଭାଇ ଭଉଣୀ ଯୀଶୁ ମସିହ କି, ଯୀଶୁ ମସିହ କି, ଯୀଶୁ ମସିହ କି। ଆଉ ଥରେ ବୋଲ, ଜୋରରେ ବୋଲ, ପାଟିକରି ବୋଲ, ଆନନ୍ଦ ଉଲ୍ଲାସରେ ବୋଲ।
ଶାଢ଼ୀ ଗୁଡ଼ାକ ଟିକେ ସତର୍କ ରହିବେ, ଶାଢ଼ୀ ଗୁଡ଼ାକ ଟିକେ ସତର୍କରେ ରଖିବେ। ଶାଢ଼ୀ ଟିକେ ସତର୍କରେ ଧରିବେ।
ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ।
ମନେ ଅଛି ବିଶ୍ୱାସ, ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ଆମେ ଶାନ୍ତି ଆଣିବା, ଆମେ ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ଶାନ୍ତି ଆଣିବା ସେଦିନ। ଚାଲିବା, ଆମେ ମିଳି ଚାଲିବା, ଆମେ ମିଳି ଚାଲିବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ମିଳି ଚାଲିବା ସେଦିନ। ଯୀଶୁ ରାଜା ଆସିବେ, ନ୍ୟାୟ ଶାନ୍ତି ଆଣିବେ, ନ୍ୟାୟ ଶାନ୍ତି ଆଣିବେ ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଯୀଶୁ ରାଜା ଆସିବେ ସେଦିନ। ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ଆମେ ଶାନ୍ତି ଆଣିବା, ଆମେ ଶାନ୍ତି ଆଣିବା, ଆମେ ଶାନ୍ତି ଆଣିବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ଶାନ୍ତି ଆଣିବା ସେଦିନ। ଆମେ ସମସ୍ତେ ଧରିଥିବା ଏହି ସମୟରେ ମୁଁ ଅନୁରୋଧ କରିବି ଆମଙ୍କର ଅବସରପ୍ରାପ୍ତ ପାଳକ ମହାଶୟ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ। ତୁମର ଆଶ୍ଚର୍ଯ୍ୟ ନାମର ଗୌରବ କରୁଛୁ ପ୍ରଭୁ। ଯୋଉ ଦୁର୍ଦ୍ଦଶା ସମୟରେ ମହିଳା ସମିତି ସ୍ଥାପନ ହେଇଥିଲା ପ୍ରଭୁ, କେତେ କଷ୍ଟ, କ୍ଲେଶ, ସମସ୍ୟା ମଧ୍ୟରେ ଆଜି ପର୍ଯ୍ୟନ୍ତ ତୁମେ ଜୀବନ୍ତ ହେବାକୁ ଦେଇଛ, ତେଣୁ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଏତେବେଳେ ଯେଉଁମାନେ ପ୍ରଦୀପ ନେଇ ତୁମର ଗୌରବର କାରଣ ହେଇଛନ୍ତି, ସେମାନଙ୍କ ଜୀବନରେ ଆତ୍ମିକ ପ୍ରଦୀପ ସଦାକାଳ ତୁମ ଆଗମନ ପର୍ଯ୍ୟନ୍ତ ଜଳୁଥାଉ ପ୍ରଭୁ। କେବଳ ସେମାନଙ୍କ ଜୀବନରେ ତାହା ନୁହଁ, ଯେଉଁମାନେ ଆମେ ସବୁ ମଣ୍ଡଳୀରେ ଅଛୁ, ମା ମାନେ, ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଜୀବନରେ ମଧ୍ୟ ଆତ୍ମିକ ପ୍ରଦୀପ ସବୁବେଳେ ଜଳୁଥାଉ। ତୁମରି ଆଶ୍ଚର୍ଯ୍ୟ ନାମ ସକାଶୁ, ସ୍ୱର୍ଗୀୟ ଯୀଶୁ ନାମ ସକାଶୁ ଆତ୍ମିକ ପରିତ୍ରାଣର ସୁରକ୍ଷା ଦେଇ ତୁମର ରାଜ୍ୟ ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ନିୟନ୍ତ୍ରଣ କରି ପ୍ରସ୍ତୁତ ହେବାକୁ ଦିଅ। ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମା ଈଶ୍ୱରଙ୍କ ଚେତନା, ପ୍ରେରଣା, ସହଭାଗିତା, ଶାନ୍ତି, ଆନନ୍ଦ, ସୁରକ୍ଷା ଏତେବେଳେ ମହିଳା ସମିତି ପ୍ରତି ସଦାକାଳ ସଙ୍ଗେ ସଙ୍ଗେ ହୁଅନ୍ତୁ।
ଟେବୁଲରେ ରଖି ଚାଲ।